ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କଲା କୋଶଳ ସେନା। ନୂଆଁଖାଇ ଛୁଟି 3 ଦିନ ହଉ ବୋଲିକରି ଦାବି ନେଇକିରି ଆଏଜ୍ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେବାର ସାଙ୍ଗେ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ କୋଶଳ ସେନା। ନୂଆଁଖାଇ ହେଉଛେ ପଶ୍ଚିମ ଓଡ଼ିଶାର ସିଘା ତିହାର। ଇ ତିହାରେ ଯିଏ ଯେନେ ଥିଲେ ବି ଘରକେ ଆସିକିରି ନୂଆ ଖାଏସନ୍ ଆର୍ ବଡ଼ା ଧୁମଧାମର ସାଙ୍ଗେ ନୂଆଁଖାଇକେ ପାଳନ କରସନ୍। କିନ୍ତୁ ଦୁଃଖର ବିଷୟ ଯେ ଇ ନୂଆଁଖାଇକେ ସରକାରୀ ସ୍ତରରେ ଛୁଟି ବୋଲିକରି ଦିଆ ନାଇଁ ଯାଇ। ସେଥିର୍ ଲାଗି ବାଧ୍ୟ ହେଇକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବସିକିରି ଆନ୍ଦୋଳନ କରିଥିବା କହିଛନ୍ କୋଶଳ ସେନାର କର୍ମକର୍ତ୍ତାମାନେ। ଦାବି ପୂରଣ ନାଇଁ ହେଲେ ଆସ୍ବା ଦିନରେ ବରଗଡ଼ର ସବୁ ସରକାରୀ ଅଫିସ ବନ୍ଦ କରାଯିବାର ସାଙ୍ଗେ ସାଙ୍ଗେ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନ କରବେ ବୋଲି କୋଶଳ ସେନାର ସରୋଜ ପ୍ରଧାନ, ସୁଦାମ ପାତ୍ର ଚେତାବନୀ ଦେଇଛନ୍।
ହଁ, ଟିକେ ଭାଇ।
ଆପଣଙ୍କର ଜିଲ୍ଲାରେ ଯେଟା ଡିମାଣ୍ଡ ଅଛି, ଆପଣ ଜିଲ୍ଲାର
ମାନନ୍ତୁ ଟିକେ।
କ୍ଲିୟର ପଚାରୁଛି ସେଥିପାଇଁ।
ବେଶ।
ରଜ ଛୁଟି
ଏକ ମିନିଟ୍, ନାଇଁ, ରଜ ଛୁଟି କାଟିବ କି କାଟିବ ନାହିଁ ସେଟା ମୋ ହାତରେ। ଏଇଟା ଦେଲା ପରେ ଯଦି ଆଉ କୋଉଠି କାଟିବା ପଡିବ ତାହେଲେ ଠିକ ଅଛି ତ?
ମ୍ୟାଡ଼ାମ, ଆପଣ କୋଉ ଛୁଟି କାଟିବେ ସେ କଥା ଆମେ କହୁ।
ମୁଁ ତ କାଟିବି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। We are underestimate by state government because ସେମାନେ ତାଙ୍କ ରଜ ବହୁତ ଭଲ ପାଳନ କରୁଛନ୍ତି, 3 ଦିନ ଛୁଟି ନେଇଯାଉଛି। ଆମର ସେଟା ରଜ ଆମର ତିହାର ନୁହେଁ, ଆମର ତିହାର ହେଲା ନୂଆଖାଇ। ଆମେ ସେ ଧନୁଯାତ୍ରା ଛୁଟି କି ଦଶହରା ଛୁଟି ସେଟା ଆମେ କିଛି କଥା ନାହିଁ। ଆମର ଶୁଣନ୍ତୁ ମ୍ୟାଡ଼ାମ, ଆମର ପ୍ରୋବ୍ଲେମଟା କାଣା? ଆମର please as a district collector ma'am, ଆମର ଅସୁବିଧା ହଉଛି, ଶୁଣ ଶୁଣନ୍ତୁ।
ତୁମର problem ତୁମମାନଙ୍କୁ ଫେଷ୍ଟିଭାଲ ରଜ ନୁହେଁ।
ଆପଣ
ରଜରେ 3 ଦିନ ଛୁଟି ହଉଛି।
ଆମକୁ ଦରକାର ନାହିଁ।
ସେଇ ଛୁଟି ତୁମମାନଙ୍କୁ ଦରକାର ନାହିଁ।
ନାଇଁ।
ତୁମମାନଙ୍କୁ ନୂଆଖାଇରେ ଛୁଟି ଠିକ ଅଛି, ଏবার ମୋ କଥାଟା ବୁଝ।
ନୂଆଖାଇ ଛୁଟି ଦରକାର।
ବାଲିଯାତ୍ରା ବି କାଟି ଦଉନ୍।
ବାଲିଯାତ୍ରା ଛୁଟି ନାଇଁ ନ।
ଶୁଣିବାର ଅଭ୍ୟାସ।
ବାଲିଯାତ୍ରା ଛୁଟି ନାଇଁ ନ।
ପ୍ରଥମେ କଣ କହିଲେ?
ଆପଣଙ୍କର ପରିଚୟ ଦେବେ।
ସରୋଜ ପ୍ରଧାନ, କୋଶଳ।
ଆଉ କାଣା କହିବେ, କାଁଥି ଲାଗି ଆଜି ଆପଣ ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କରୁଛନ୍ତି?
ଆମେ ଆମର ପୁରଖା ତିହାର ନୂଆଖାଇ ଲାଗି 3 ଦିନ ଛୁଟି ଦାବି ନେଇକରି ଆମେ ଗତ 22 ତାରିଖ ମେମୋରାଣ୍ଡମ୍ ଦେଇଥିଲୁ କଲେକ୍ଟରଙ୍କୁ। କିନ୍ତୁ ସେ ଏତେ ଦିନ ତକ ଆମର ଛୁଟି ଘୋଷଣା ନାଇଁ କଲେ, ଆମର ଦାବିର ଅପମାନ କଲେ, ଆମର 2 କୋଟି ଜନସାଧାରଣଙ୍କର ପୁରୁଣା ତିହାରର ଯେନ୍ ଦାବି ଥିଲା ସେଟାକେ ଅପମାନ କଲେ। ଆଜି ତାର ବିରୋଧରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କାଣା ଡିମାଣ୍ଡ ରହିଛି?
ଆମର ଡିମାଣ୍ଡ ଅଛି କି ଯେହେତୁ ନୂଆଖାଇ ଓଡ଼ିଶାର ଗଣପର୍ବ, ସେମାନେ ତ ପଶ୍ଚିମ ଓଡ଼ିଶାର ଗଣପର୍ବ କହୁଛନ୍, ଯେହେତୁ ଆମର ପୁରଖା ତିହାର ତ ଆମକୁ 3 ଦିନ ଛୁଟି ଦରକାର।
ଆଉ କାଣା ଆଗାମୀ ଦିନ ପଦକ୍ଷେପ?
ନାଇଁ, ସେ ତ କଲେକ୍ଟର ସାଙ୍ଗେ ଆସିକି ତ ଆମର ନେତୃମଣ୍ଡଳୀ ଯାଇକିରି ତାଙ୍କର ସାଙ୍ଗେ ଡିସ୍କସନ୍ କରୁଛନ୍, ସେମାନେ ଆସିଲା ପରେ ଆମେ।